ମଥାନୀ ଜଳକା ନଦୀ ବିପଦ ସଂକେତ ଉପରେ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଜଳକା ନଦୀର ଜଳସ୍ତର ବିପଦ ସଂକେତ ଟପିଲା। 5.50 ବିପଦ ସଂକେତ ଥିବାବେଳେ ସନ୍ଧ୍ୟା 8 ଘଟିକା ସମୟରେ 6.19 ରହିଅଛି। ପ୍ରତି ଘଣ୍ଟାରେ 1ରୁ 2 ପଏଣ୍ଟ ଜଳସ୍ତର ବଢ଼ୁଛି ବୋଲି ଇରିଗେସନ୍ ଅଫିସର କନିଷ୍ଠ ଯନ୍ତ୍ରୀ କହିଛନ୍ତି। ଜଳକା ନଦୀର ଉଭୟ ପାର୍ଶ୍ୱ ବନ୍ଧ ସୁଦୃଢ଼ ନଥିବାରୁ ବହୁ ଜାଗାରେ ବନ୍ଧ ଅତଡ଼ା ଖାଉଅଛି। ଏନେଇ ପୂର୍ବରୁ ଉକ୍ତ ଗ୍ରାମବାସୀ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ କୌଣସି କାର୍ଯ୍ୟ ହୋଇପାରିନାହିଁ। ବିଭାଗୀୟ ଅଧିକାରୀ ଖରା ଦିନରେ କ'ଣ କରୁଛନ୍ତି ବୋଲି ସାଧାରଣ ଲୋକେ ପ୍ରଶ୍ନ କରିଛନ୍ତି। ମଥାନୀ, ସାନଖୁଡ଼ି, ଶିବଗତିଆ, ଧାନଣ୍ଡା, ଚନ୍ଦନସିଆ, ତଳତାପଣ୍ଡା, ବାହାରଦା, କୁଡ଼ିଆ, ଜମାଳପୁର, ଚକୁରାଇ, କଦଳୀହଣ୍ଡା, ବୋଡ଼ା, ବଡ଼ଖୁଡ଼ି, ପଳାସିଆ, ରାଉତପଡ଼ା ଇତ୍ୟାଦି ବହୁ ଗ୍ରାମରେ ଜଳକା ନଦୀର ବନ୍ୟା ଜଳ ପ୍ରଭାବିତ ହେଉଅଛି। ବସ୍ତାରୁ ମନୋଜ କୁମାର ସାମଲଙ୍କ ରିପୋର୍ଟ, ଗାଁ ନ୍ୟୁଜ୍।